ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି କିଛି ଘଟିଯାଇଥିବା ଦୁଃଖଦ ଘଟଣାର ଏକ ଚିତ୍ର ମୁଁ ଦେଖେଇବି ଆପଣଙ୍କୁ। ତ ମୁଁ ଏବେ ଅଛି ବାହାନଗା ରେଲୱେ ଷ୍ଟେସନରେ। ତ ବାହାନଗା ରେଲୱେ ଷ୍ଟେସନରେ ମୁଁ କ'ଣ ପାଇଁ ଅଛି, ମୁଁ କ'ଣ ପାଇଁ ଭିଡ଼ିଓ କରିବାକୁ ଆସିଛି, ତ ମୁଁ ଆପଣଙ୍କୁ କହିବି। କାହିଁକିନା ଆମର ଜୁନ୍ 2 ତାରିଖରେ ଯେଉଁ ଆମର ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ତ ତାର ଯେଉଁ ମାନେ ବୋଗି ଗୁଡ଼ା ସବୁ ପଡ଼ିଥିଲା, ଅଲରେଡ଼ି ଆପଣ ନ୍ୟୁଜ୍ରେ ବି ଦେଖି ସାରିଥିବେ। ତ ତାର ବୋଗିକୁ ନିଲାମ କରାଯାଇଛି। ତ ସେ ବୋଗି ସବୁ ଏବେ ଖଣ୍ଡ ଖଣ୍ଡ କରି କଟାଯାଉଛି ଏବଂ କଟାଯାଇକି ତାକୁ ନିଆଯାଉଛି। ତ ଚାଲନ୍ତୁ ଦେଖିବା ମାନେ କେମିତି କ'ଣ ବୋଗି କଟାଯାଉଛି, କେତେ ଦିନ କ'ଣ ସମୟ ଲାଗିବ ଏବଂ କିଛି ବାଇଟ୍ ନେବା, ଦେଖିବା କ'ଣ କହୁଛନ୍ତି ସେମାନେ ଏହା ବିଷୟରେ। ଭିଡ଼ିଓରେ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏଇଠି ଆପଣ ଦେଖନ୍ତୁ, ବୋଗି ସବୁ ମାନେ କଟାକଟି ଚାଲିଛି। ଏଠି ସବୁ ଟ୍ରକ୍ ଅଛି ଏବଂ ସବୁ ଲାଗିଛି, ଆଙ୍କର ଫାଙ୍କର ସବୁ ଆସିଛି ମାନେ ବୋଗି ଗୁଡ଼ାକ ଉଠେଇକି ନେବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଏମିତି ବୋଗି ଗୁଡ଼ା ସବୁ ମାନେ କଟାକଟି ଚାଲିଛି, ଏମିତି ସବୁ କଟା ହେଇକି ସବୁ ରଖାହେଇଛି ବୋଗି ଗୁଡ଼ାକ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଅଧା କହିତେ ଗଲେ ଅଧା କଟା ସରିଗଲାଣି। ତ ଦେଖନ୍ତୁ, ମାନେ ଆସିକି ଲୋକମାନେ କାଟୁଛନ୍ତି। ତ ଆମେ ତାଙ୍କ ପାଖରେ ବୁଝିବା ଯେଉଁ ଲୋକମାନେ କାଟୁଛନ୍ତି ଆସିକି କେଉଁଠିକା ଲୋକ ଏବଂ କେତେ ଦିନ ସମୟ ଲାଗିବ। ତ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମାନେ ବୋଗି ସବୁ କଟାକଟି ଚାଲିଛି କେମିତି। ତ ଲୋକମାନେ ସମସ୍ତେ ମିଶିକି ବୋଗି କାଟୁଛନ୍ତି ଏବଂ ଦେଖନ୍ତୁ ସେପଟେ କେତେ ବୋଗି ସବୁ କଟା ହେଇକି ରଖିଛି। ତ ସେପଟ ଟ୍ରକ୍ରେ ମାନେ ମାଲ ସବୁ ଲୋଡ଼ ହେଉଛି। ଆପଣ ଦେଖନ୍ତୁ ମାନେ କେଉଁ ସାଇଜର ବୋଗି ସବୁ କଟା ହେଉଛି। ତ ଆପଣମାନଙ୍କୁ ଆମେ ଦେଖିବୁ। ଚାଲନ୍ତୁ, ଏମାନଙ୍କର କିଛି ମାନେ ପଚାରି କିଛି ବାଇକ୍ ନେବା, ତ ଏମାନେ କ'ଣ କହୁଛନ୍ତି ଆମେ ଦେଖିବା ଆପଣଙ୍କୁ। ଦେଖନ୍ତୁ ଆପଣ, ସେମାନେ ମାନେ କାଟୁଛନ୍ତି। ଚାଲନ୍ତୁ ଆମେ ସେମାନଙ୍କୁ ପଚାରିବା କେତେ ଦିନ କ'ଣ ସମୟ ଲାଗିବ ଏଗୁଡ଼ା ସବୁ କାଟିକି ମାନେ ସବୁ ଏକାଠି କରି ନେବା ପାଇଁ ଏବଂ ଏଇଟା କେଉଁଠିକି ଯିବ, ଏମାନେ କେଉଁଠିକା ଲୋକ ଆସିକି ଏଠି କାଟୁଛନ୍ତି। ଚାଲନ୍ତୁ ସମସ୍ତେ ପଚାରିବା। आप कहाँ से है भैया?
हम लोग बिहार का है।
बिहार से आए हैं। अब ये जो मतलब जो काट कूट के ले रहे हैं, इसका मतलब कितना दिन लगेगा टाइम इसका सब इकट्ठा करके लेने में?
अभी एक महीना काम चलेगा।
एक महीना? अच्छा, ये कहाँ जाएगा?
कहाँ जाएगा अब क्या पता हम लोग को। हम लोग तो मजदूर आदमी, काम आने खाने वाले।
अच्छा, आप एक महीना काट कूट के फिर से चले जाएंगे नहीं? तो कितने दिन से अभी काम चल रहा है यहाँ पे?
15 रोज से।
15 दिन। बहुत सारे लोग आए हैं नहीं? कितने लोग हो जाएंगे आप आए हैं बिहार से?
बिहार से हम लोग 30 से।
30 आदमी नहीं? ଦେଖ ତ ଦେଖନ୍ତୁ, ମୁଁ ସେମାନଙ୍କୁ ପଚାରିଲି ତ ସେମାନେ କହିଲେ ବିହାରରୁ ଆସିଛନ୍ତି, ଏ କରିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ, ଦେଖିବା କେମିତି ଟ୍ରେନ୍ ବୋଗି ଗୁଡ଼ା ସବୁ ପଡ଼ିଛି ଏବଂ ଆହୁରି କେତେ ବୋଗି ସବୁ କଟାକଟି ମଧ୍ୟ ସରିଲାଣି। ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କୁ। ଦେଖନ୍ତୁ, ଏଟା ମାନେ କ୍ରେଙ୍କରେ କେମିତି ଟେକି ନିଆଯାଉଛି, ସବୁ ବଡ଼ ବଡ଼ ଖଣ୍ଡ ଗୁଡ଼ା ସବୁ ମାନେ କ୍ରେଙ୍କରେ ନିଆଯାଉଛି ଟେକି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ କେତେ ମାନେ ଅଧା ବୋଗି କଟା ସରିଲାଣି ଏବେ। ତ ଚାଲନ୍ତୁ ଦେଖିବା, ଆଗରେ ମଧ୍ୟ ବୋଗି ଗୁଡ଼ା ସବୁ ପଡ଼ିଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆପଣ ନିଶ୍ଚୟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମାନେ ଲୋକମାନଙ୍କ ଲୁଗାପଟା, ବ୍ୟାଗ୍ ପତ୍ର ବସ୍ତାନି ମଧ୍ୟ ସେପଟେ। ଦେଖନ୍ତୁ ଲୁଗାପଟା କେତେ କ'ଣ ସବୁ ମାନେ ଏପର୍ଯ୍ୟନ୍ତ ବି ସବୁ ମାନେ ପଡ଼ିକି ରହୁଛି। ଲୁଗାପଟା, ବ୍ୟାଗ୍ ମଧ୍ୟ ସବୁ ପଡ଼ିଛି। ଚାଲନ୍ତୁ ଆଗକୁ ଆମେ ଦେଖିବା କ'ଣ ସବୁ ମାନେ ହେଉଛି। ଏଇ ସେମାନେ ଦେଖନ୍ତୁ, ଗୋଟେ ବୋଗି ମାନେ ପୁରା ଓଲଟି ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ମାନେ ଗୋଟେ ବୋଗି ଅଲରେଡ଼ି ଏଠି ମାନେ କଟାକଟି ଅଧା ହେଲାଣି, ସରିଗଲାଣି କହିବାକୁ ଗଲେ। ପୁରା ଖଣ୍ଡ ଖଣ୍ଡ ହେଇସାରିଲାଣି ବୋଗି ସବୁ କାଟିକି। ଦେଖନ୍ତୁ ମାନେ, ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣା, ଆଜି ବି ସେ କଥା ଭାବିଲେ ଏବଂ ଏଇ ଯେଉଁ ମାନେ ଭଙ୍ଗାରୁଜା ବୋଗି ସବୁ ପଡ଼ିଛି ଗଡ଼ିକି, ତ ସେ କଥା ଭାବିଲେ ଏବଂ ଏଇ ବୋଗି ଗୁଡ଼ାକୁ ଦେଖିଲେ ମାନେ ଏବେ ବି ମାନେ ଛାତି ଥରି ଯାଉଛି। ତ ସେଦିନର ମାନେ ରାତି ଏତେ ଭୟଙ୍କର ଥିଲା, କେତେ ଲୋକଙ୍କ ଜୀବନ ନେଇ ଚାଲିଗଲା, କେତେ ନିରୀହ ଲୋକଙ୍କ ଜୀବନ ଚାଲିଗଲା ସେଥିରେ ସାଙ୍ଗମାନେ। ତ ସେଦିନର କାଳରାତ୍ରି ଘଟଣା ଆଜି ବି ମନେ ପଡ଼ିଲେ ମାନେ ବହୁତ ହି ଦୁଃଖଦାୟକ ଥିଲା, ବହୁତ ହି ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ଭାବିଲା ବେଳକୁ ସେ କଥା। ଦେଖନ୍ତୁ ମାନେ ଲୋକଙ୍କର କେତେ ଲୁଗାପଟା ଜିନିଷ, ଆହୁରି ମଧ୍ୟ ଭିତରେ ବହୁତ ହି ବ୍ୟାଗ୍ ପତ୍ର ମଧ୍ୟ ଚାପି ହେଇକି ରହିଯାଇଛି। ତ କଟାକଟି ସରିଲାଣି।
ଆପଣମାନେ ଦେଖିପାରୁଥିବେ। हाँ जी, बताइए क्या क्या मिला इसमें से?
कुछ भी नहीं।
कुछ लोगों का मतलब बैग, कपड़ा। ठीक है, ठीक है। ମାନେ ଯେତିକି ଭିଡ଼ିଓ କଲି ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ସବୁ ମାନେ ବୋଗି କଟାକଟି ଚାଲିଛି ଏବଂ କେତେ ଦିନ ଆହୁରି କାମ ଚାଲିବ ସେମାନେ କହିଲେ। ତ ଏଇ ଛୋଟିଆ ଭିଡ଼ିଓଟି ସାଙ୍ଗମାନେ ଥିଲା ଆଜି ପାଇଁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆମେ ଦେଖା ହେବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।